ଦେଖୁଛେ ବିଭିନ୍ନ ସ୍ଥାନରେ ଭିଡ଼ ଜମୁଛି, ତ କଣ ମେସେଜ ରହିବ?
ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ 2024ର ଏ
ଦେଖନ୍ତୁ, ମୁଁ ସବୁବେଳେ ମା ମାନଙ୍କୁ ଅନୁରୋଧ କରିଛି କି ସୁଭଦ୍ରା ପାଇଁ ଭିଡ଼ ଜମାନ୍ତୁନି।
ଶୁଭ ମୁହୂର୍ତ୍ତରେ
ସୁଭଦ୍ରା ଶେଷ ଲୋକ ଯାଏ ନ ମିଳିବା ଯାଏ ତା ଫର୍ମ ସେମିତି ଆପ୍ଲାଏ କରୁଥିବେ ଆପଣମାନେ।
ଏ ଯେଉଁ ଭବ୍ୟ ଦିବ୍ୟ ଆୟୋଜନ କରାଯାଇଛି ଏବଂ
ଯେପର୍ଯ୍ୟନ୍ତ ନିଖୁଣ ଭାବେ ଯିଏ ଯେତେବେଳେ ଆପ୍ଲାଏ କରୁଥିବ, ସୁଭଦ୍ରାର କିସ୍ତି ବି ପାଉଥିବ।
ଗୋଟେ ନୂଆ ପରମ୍ପରା, ଗୁରୁ ଦିବସରେ ଆମେ
ଏମିତି ସେପ୍ଟେମ୍ବର 17 ହେଇଯିବ ଆପଣ ପାଇବେନି, ଏଭଳି ଭାବନାରେ ବିଲକୁଲ ରୁହନ୍ତୁନି।
ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧନା କରିବା, ବିଦ୍ୟାର୍ଥୀମାନଙ୍କୁ ଗୁରୁ ଦିବସରେ ପ୍ରୋତ୍ସାହିତ କରିବା
ଆପଣମାନେ ସଠିକ ଭାବେ ବାୟୋମେଟ୍ରିକ ତରିକାରେ ମୋ ସେବା କେନ୍ଦ୍ରରେ ହଉ, ଜନସେବା କେନ୍ଦ୍ରରେ ହଉ, ଯୋଉଠି ଅଛି ଫିଙ୍ଗର ପ୍ରିଣ୍ଟ ଦବାର ଆଧାର eKYCଟେ କରିଦିଅନ୍ତୁ।
ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ତାହା ସ୍ମରଣୀୟ ଏଇଥିପାଇଁ ରହିବ, ଯେଉଁ ଗୁରୁମାନଙ୍କ ଠାରୁ ସିଏ ଜ୍ଞାନ ଲାଭ କରିଛନ୍ତି, ଶିକ୍ଷା ଲାଭ କରିଛନ୍ତି, ଦୀକ୍ଷା ଲାଭ କରିଛନ୍ତି, ସେମାନଙ୍କର କଥାକୁ ସବୁଦିନ ମନେ ପକେଇ ରଖିବା ପାଇଁ ଆଜି ସେମାନଙ୍କୁ ସମ୍ବର୍ଦ୍ଧନା ନୁହେଁ, ସଂକଳ୍ପ ଦିଆଯାଉଛି।
କେବଳ କୌଣସି କାଗଜ ଦରକାର ନାହିଁ, ସେ ଫର୍ମରେ କେବଳ ଆଧାରର ନମ୍ବରଟେ ଦରକାର। ଆପଣ କୌଣସି କଥାରେ ଭ୍ରମିତ ହୁଅନ୍ତୁ ନାହିଁ। ସରକାର ପ୍ରତିଶ୍ରୁତିବଦ୍ଧ କି ସମସ୍ତଙ୍କ ପାଖେ, ଯେଉଁମାନେ ହିତାଧିକାରୀ ସମସ୍ତଙ୍କ ପାଖେ ସୁଭଦ୍ରାର ପ୍ରଥମ କିସ୍ତି ପହଞ୍ଚିବ ଏବଂ ସମସ୍ତଙ୍କୁ ଦିଆଯିବ।
ସେମାନଙ୍କୁ ଆଜି ଯୋଉ ଶିକ୍ଷା ସେମାନେ ପ୍ରାପ୍ତ କରିଛନ୍ତି ତାହା କେଉଁଭଳି ଭାବରେ ତାଙ୍କ ଜୀବନରେ ଦୀକ୍ଷାରେ ପରିଣତ ହେବ ସେ ସମ୍ପର୍କରେ ସେମାନେ ଆଜି ପ୍ରତିଶ୍ରୁତି ନେବେ, ସଂକଳ୍ପ ନେବେ।
ବାକି ଶୁଣିଲି ମୁଁ କି ନୟାଗଡ଼ ଜିଲ୍ଲାରେ ଅଙ୍ଗନବାଡ଼ି ଦିଦିକୁ ଫର୍ମ ପାଇଁ ଗୋଟେ ଆକ୍ରମଣ ହେଲା, ତାକୁ ବି ମୁଁ ଦୃଢ଼ କଣ୍ଠରେ ନିନ୍ଦା କରୁଛି।
ତେଣୁ ଏହି ଅବସରରେ ଏ ଶିକ୍ଷଣୀୟ ଏ ଶୈକ୍ଷିକ ସମାଜକୁ ମାର୍ଗଦର୍ଶନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଥିବା ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆଜି ସମସ୍ତେ ତାଙ୍କର ବାର୍ତ୍ତା ଦେଖିଥିବା ଗୁରୁ ଦିବସ ଅବସରରେ ଏ ଗୁରୁ ଶିଷ୍ୟ ସମାଜକୁ ସେ ଯୋଉ ବାର୍ତ୍ତା ଦେଇଛନ୍ତି ଯେ
ଯେକୌଣସି ହିତାଧିକାରୀ ସୁଭଦ୍ରା ଯୋଜନାର ଫର୍ମ ପାଇଁ ଯଦି ଅଧିକାରୀମାନଙ୍କୁ ଆକ୍ରମଣ କରିବେ, ତାହେଲେ ତା ଉପରେ ବି ସରକାର ନୀରବ ଦ୍ରଷ୍ଟା ବସିବେନି, ସୁରକ୍ଷା ଦେବା ପାଇଁ ଆକ୍ସନ ହେବ। ମୁଁ ଅନୁରୋଧ କରୁଛି, କୌଣସି ମହିଳାଙ୍କ ଉପରେ ହାତ ଉଠେଇବା କଥା ନୁହେଁ କିମ୍ବା ସୁଭଦ୍ରା ଫର୍ମ ପାଇଁ ମାଡ଼ ମାରିବା ଅତି ନିନ୍ଦନୀୟ ଘଟଣା। ଏଥିରୁ ନିବୃତ୍ତ ରହିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ବୋଲି ଯୋଉ ଖୋଲାଯିବା ପାଇଁ ପୁରୀରେ ସେଟା ହବାର ଅଛି କି?
ଯେତେବେଳେ ହବ ସେତେବେଳେ କୁହାଯିବନି।
ଯେହେତୁ ପୁରୀ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର କୁହାଯାଉଛି।
ଦେଖନ୍ତୁ, ପୁରୀକୁ ଅଲରେଡ଼ି କେନ୍ଦ୍ରମନ୍ତ୍ରୀ ଆସିଥିଲେ, କହିଛି, ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ମୁଁ କହିଛି ଯେ ପର୍ଯ୍ୟଟନର ଏକ ହବ୍ ବନାଯିବ, ଯାହାକି ବିଶ୍ୱସ୍ତରର କରାଯିବ। ତା ପାଇଁ ଯାହା ଦରକାର ତା କରାଯିବ।
ରାଜ୍ୟସ୍ତରୀୟ।
ଏବେ ଶୁଭ।